ଆସୁଛି ବାତ୍ୟା। ଆରବ ସାଗରରେ ଦାନା ବାନ୍ଧୁଛି ସାଇକ୍ଲୋନ୍। ଦକ୍ଷିଣ ପୂର୍ବ ଆରବ ସାଗରରେ ଗଭୀର ଅବପାତ। ଆସନ୍ତା 6 ଘଣ୍ଟାରେ ଉତ୍ତର ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଆରବ ସାଗରରେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ବିପର୍ଯ୍ୟୟ। 8 ତାରିଖରେ ଭୀଷଣ ବାତ୍ୟା ଓ 9 ତାରିଖରେ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓମାନଠାରୁ ଦକ୍ଷିଣ ପାକିସ୍ତାନ ଓ ପଶ୍ଚିମ ଭାରତ ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ରହିବ ବୋଲି ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ।
ईस्ट सेंट्रल अरेबियन सी में साइक्लोन की प्रेजेंट पोजीशन है और वो प्रेजेंट पोजीशन कल साइक्लोन में परिवर्तित होगी और नॉर्थ की डायरेक्शन में वो आगे नॉर्थ की डायरेक्शन में बढ़ सकती है। अभी जो साइक्लोन का ट्रैक दिखाई दे रहा है, अनुमान है, उससे ये नहीं लगता है कि हमें कुछ जो हमारा स्टेट है महाराष्ट्र, गोवा, गुजरात को खतरा अभी तो दिखाई नहीं देता है।
ଦକ୍ଷିଣ ଓ ସଂଲଗ୍ନ କେନ୍ଦ୍ରୀୟ ଆରବ ସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ରହିଛି। ଡିପ୍ ଡିପ୍ରେସନ ବାତ୍ୟାରେ ପରିଣତ ହେବା ପାଇଁ ପାଗ ଅନୁକୂଳ। ମୌସୁମୀ ବାୟୁ ମଧ୍ୟ ଅଧିକ ଆର୍ଦ୍ରତା ଦେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରି ଏହା ବଳଶାଳୀ ହେବା ସହ ଦକ୍ଷିଣ ଓ କେନ୍ଦ୍ରୀୟ ଆରବ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଇଛି। ଭୀଷଣ ବାତ୍ୟା ହେଲେ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ବେଗରେ ପବନ ବହିପାରେ। ଅତି ଭୀଷଣ ବାତ୍ୟା ବେଳକୁ ପବନର ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ଓ ଝଟକା ପବନ ବେଗ 170 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
फिशरमैन को ये चेतावनी दी जाती है, जो साइक्लोन की लोकेशन है उस लोकेशन में आप डीप फिशिंग के लिए मत जाइए, क्योंकि उधर का जो विंड स्पीड होता है प्रेजेंट 55 टू 60 किलोमीटर पर hour होता है और जैसे जैसे साइक्लोन में परिवर्तन होगा और विंड स्पीड बढ़ेगा तो आपको एक बहुत खतरा हो सकता है, इसलिए फिशरमैन को ये वार्निंग दी जाती है।
ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ଦ୍ୱାରା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନରେ ବିଳମ୍ବ ହେବ। କେରଳରେ ଆସନ୍ତାକାଲି କିମ୍ବା 8 ତାରିଖରେ ମୌସୁମୀ ପ୍ରବେଶ କରିବ। ଧୀରେ ଧୀରେ ଏହା କେରଳ, କର୍ଣ୍ଣାଟକ ଓ ଗୋଆର ଉପକୂଳ ଜିଲ୍ଲାକୁ ଛୁଇଁବ। ଜୁନ୍ 15 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। Bureau report, Kalinga TV.